Hi friends, good afternoon, welcome back to my channel. ଏବେ ହେଇଗଲାଣି 2ଟା। ତ ଏବେ ଆମେ ଆସିଛୁ fish aquarium ଦେଖିବାକୁ ଆଉ wax museum ଦେଖିବାକୁ ଆଉ 9D ଶୋଟା ଦେଖିବୁ। ତ ଏବେ ଆସି ଆମେ ପହଞ୍ଚିଗଲୁ। ଆମେ ଅଛୁ ମହାବଲେଶ୍ୱର। ଆଜି ହେଉଛି ଆମର first day. ତ ଦେଖନ୍ତୁ, ତା ଗୋଟେ ଗୋଟେ ଇଏର କେତେ ଟଙ୍କା price. ତ ଦେଖନ୍ତୁ, ତିନିଟା ଉପର ତିନିଟା ହିଁ ଆମେ show କଲୁ, 9D ଶୋଟା, aquarium ଆଉ wax ମ୍ୟୁଜିୟମ୍ଟା। ତ ଗୋଟେ ଗୋଟେ ଜଣକୁ 250 250 ଥିଲା। ତ ଆମେ ତିନି ଜଣଙ୍କର ଲେକିନ୍ ତିନିଟି ଯାକ ଗୋଟେ ସାଥେ ନେଲେ 600 ଟଙ୍କା ଲେଖେ ଥିଲା। ତ ଜଣ ଜଣ 600 ଟଙ୍କା ହେଲେ Priya, ମୁଁ ଆଉ husband, ତ ତିନି ଜଣ ଯାକର 1800 ଟଙ୍କା ticket ଦେଲୁ। ବାକି driving ବି ଆମେ କରୁନୁ, ଯିଏ driving କରିବ ତାର 600 ଟଙ୍କା ଲେଖେ, 400 ଟଙ୍କା ଲେଖେ ସେଟା ଥିଲା। ତ ସେ driving କରୁନୁ। ତ ଆମର ବାକି ତିନିଟି ଯାକ show ପାଇଁ ଆମେ 1800 ଟଙ୍କା ticket ହେଇଯାଇଛି। ଏବେ ପ୍ରଥମେ ଆମେ fish ଆକ୍ୱାରିୟମଟା ଦେଖିବୁ, ତାପରେ wax museum ଦେଖିବୁ, ତାପରେ 9D show ହେବ। ତ ଏବେ ଦେଖନ୍ତୁ, entry କରିବୁ। ତ ସେଥିପାଇଁ ଏଣ୍ଟ୍ରିଟା ଦେଖନ୍ତୁ, ଏଣ୍ଟ୍ରିରେ ଏଇଟା ଥିଲା। ତ ଆମେ ଏବେ entry ଗୋଟେ ଫଟୋ video କାଢ଼ିଲୁ। ବାକି ଭିତରକୁ entry କରିବୁ। ତ ସବୁ ପ୍ରକାର fees ଅଛି, ବହୁତ ବଢ଼ିଆ ସୁନ୍ଦର ଥିଲେ fees ଯାକ। ଆଉ ଯେଉଁ ଯେଉଁ ଫିସ୍ର ନାଁ ବି ଲେଖା ହେଇଛି। ତ ମୁଁ video କାଢ଼ି ନେଇଛି, ତ ଆପଣମାନେ ଦେଖିନିଅନ୍ତୁ। ତାପରେ ଆମେ wax museum ଦେଖିବୁ, ତାପରେ 9D show ହେବ, ତାପରେ ଆମର exit ଅଛି ବାହାରେ। ବାକି ଆମେ ଯିବୁ।